ଦୁଆରେ ମୁହଁରେ ଆସି ଶବ ପଡ଼ିଛି। କିଏ ବାପାଲ କହି ଭୂଇଁରେ ଲୁଟି ପଡ଼ୁଛି ତ କିଏ ଭାଇଲ କହି ମୁଣ୍ଡ ପିଟି ଦେଉଛି। ଦୁଆର ମୁହଁରେ ପଡ଼ିଛି କାନ୍ଦ ବୋବାଳି। କିଏ କାହାକୁ ବୁଝାଇବ, କେମିତି ବୁଝାଇବ, କିଛି ଜଣାପଡ଼ୁନାହିଁ। ଏ ଦୃଶ୍ୟ ଦେଖିଲେ ଆପଣ ବି ଛାତି ବାଡ଼ାଇ କାନ୍ଦିବେ। କିଛି ସମୟ ପାଇଁ ଆପଣ ବି ସ୍ତବ୍ଧ ହୋଇଯିବେ। ଝିଅ କାନ୍ଦୁଛି ତ ମା ବି କାନ୍ଦୁଛି। ଏଠି ପରିବାର ଛାତି ବାଡ଼ାଇ ବାଡ଼ାଇ କାନ୍ଦୁଛି। ଯାହାକୁ ଦେଖିବେ ତା ଆଖିରେ ଲୁହର ବର୍ଷା ହେଉଛି। ସମସ୍ତଙ୍କୁ ଦେଖୁଛନ୍ତି ତ, ହେଲେ କେହି କାହାକୁ ବୁଝାଇବାକୁ ପ୍ରସ୍ତୁତ ନାହାନ୍ତି। କିଏ ବାପାଲ କହି ଭୂଇଁରେ ଲୁଟି ପଡ଼ୁଛି ତ ଆଉ କିଏ ଭାଇଲ କହି ମୁଣ୍ଡ ପିଟି ଦେଉଛି। ଏମାନଙ୍କ କଷ୍ଟ ଏତେ ଯେ ଆମେ ଶବ୍ଦରେ ବର୍ଣ୍ଣନା କରିପାରିବୁନି। ପାଖରେ ସଜାଡ଼ା ହୋଇଛି କୁକେଇ, ଆଉ ସବୁଦିନ ପାଇଁ ଶୋଇଯାଇଛନ୍ତି ଉଦୟ। ସେପଟେ କୁକେଇ ବନ୍ଧା ସରିଛି। ମୁଖାଗ୍ନି ପାଇଁ ପୁଅ ପ୍ରସ୍ତୁତ ହେଉଛି। ବାସ୍ ଆଉ କେଇ ମିନିଟ୍ ଭିତରେ ସବୁ ଶେଷ ହୋଇଯିବ ଉଦୟଙ୍କର ଶରୀର। ତେବେ ଶେଷ ଥର ପାଇଁ ଉଦୟଙ୍କୁ ଦେଖିବାକୁ ଏମିତି ଛାତି ଫଟାଇ କାନ୍ଦୁଛନ୍ତି ପରିବାର ଲୋକେ। କେନ୍ଦ୍ରାପଡ଼ା ବାଣ ବିସ୍ଫୋରଣରେ ଉଦୟଙ୍କ ପ୍ରାଣ ଯିବା ପରେ ଗାଁରେ ପହଞ୍ଚିଛି ଶବ। ଆଉ ଶବ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ସେ ଦୃଶ୍ୟ ଦେଖିଲେ ଆପଣ ବି କାନ୍ଦି ପକାଇବେ। ଉଦୟଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ପରିବାର। ସ୍ତ୍ରୀକୁ କହି ଯାଇଥିଲେ, ମୁଁ କାମକୁ ଯାଉଛି, ରାତିରେ ଫେରିବି, ଆଉ ଆସିଲେ ଦୁହେଁ ମିଶି ଖାଇବା। ତେବେ ରାତିରେ ନୁହେଁ ବରଂ ଦିନରେ ଘରକୁ ଫେରିଲେ ଉଦୟ, ହେଲେ ଶବ ହୋଇ ଫେରିଲେ। ସତରେ ଦୈବ ଯଦି ଏମିତି ଦୁଃଖ ଦେବ, ତାକୁ କିଏ ବା ରୋକିବ? ସେପଟ ଉଦୟ ଦିନମଜୁରିଆ ଭାବରେ କାମ କରୁଥିବାରୁ ତାଙ୍କର ପରଲୋକ ପରେ ପରିବାର ଆର୍ଥିକ ସହାୟତା ପାଇଁ ଦାବି କରିଛନ୍ତି ପରିବାର ଲୋକେ। ପରିବାରରେ ଏକାକୀ ଥିଲେ ରୋଜଗାରିଆ, ଆଉ ତାଙ୍କ ମୃତ୍ୟୁ ପରେ ପରିବାର ଚଳିବା ପାଇଁ ସହାୟତା ମାଗିଛନ୍ତି ପରିବାର ଲୋକେ।
ଆଉ କ'ଣ କରିବୁ, ଆମେ ବି ତ ସେମିତି ଖଟୁଛୁ ଏଇ ଦିନ ମଜୁରିଆ। କେତେବେଳେ କେମିତି ଗଲୁ, କେତେବେଳେ ଘରେ ରହିଲୁ, ସେମିତି କିଛି ନାହିଁ। ସରକାର ସାହାଯ୍ୟ କିଛି ମିଳୁ, ତାକି ଆମେ ପରିବାର କେମିତି ଚଳିବ। ଘର ଦ୍ୱାର ନାହିଁ ତାଙ୍କର, ମାନେ ଚାଳ ଘରଟିଏ।
ଆଉ କିଏ ତାଙ୍କର କିଏ ସାହା ଭରସା ଅଛି? ଛୋଟ ଛୋଟ ପିଲା, ଆଉ କ'ଣ କରିବେ? ସରକାର ତାଙ୍କୁ ଚାହିଁବେ, ସେ ତାଙ୍କର ଚଳିବେ।
କଟକ ସାଲେପୁରରୁ ତାରାକାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।